ସନ୍ଦେହ ଘେରରେ ଓଏଏସ୍ ଟପ୍ପର ଅଶ୍ବିନୀଙ୍କ ପତ୍ନୀ, କାହିଁକିନା ସେ ବି ଜଣେ କ୍ଲାସ୍ ୱାନ୍ ସରକାରୀ କର୍ମଚାରୀ। ତ ଘଟଣା ଏହା କି 2019 ଓଏଏସ୍ ଟପ୍ପର ତଥା ଗିରଫ ତହସିଲଦାର ଅଶ୍ୱିନୀ କୁମାର ପଣ୍ଡାଙ୍କ ପାଇଁ ବଢ଼ୁଛି ଅଡ଼ୁଆ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ କରିବା ପାଇଁ ତଦନ୍ତକୁ ଜୋରଦାର କରିଛି ଭିଜିଲାନ୍ସ। ଅଶ୍ୱିନୀଙ୍କ ପରିବାର ଲୋକଙ୍କଠାରେ ଥିବା ସମ୍ପତ୍ତି ଏବଂ ନାଁରେ ଥିବା ସମ୍ପତ୍ତି, ବିଶେଷ କରି ଅଶ୍ୱିନୀ ଚାକିରି ଆରମ୍ଭ ଠାରୁ ନେଇ ତାଙ୍କ ସମ୍ପତ୍ତି କେତେ ପରିମାଣ ବୃଦ୍ଧି ଘଟିଛି, ତାର ଅନୁସନ୍ଧାନ ଆରମ୍ଭ କରିଛି ଭିଜିଲାନ୍ସ। ଏହାରି ଭିତରେ ଭିଜିଲାନ୍ସ ସନ୍ଦେହ ଘେରରେ ଭିତରକୁ ଆସିଛନ୍ତି ଅଶ୍ୱିନୀଙ୍କ ପତ୍ନୀ। ଅଶ୍ୱିନୀଙ୍କ ପତ୍ନୀ ଜଣେ କ୍ଲାସ୍ ୱାନ୍ ଅଫିସର ହୋଇଥିବା ବେଳେ କଟକର ଏକ ସରକାରୀ କାର୍ଯ୍ୟାଳୟରେ ସହକାରୀ ବାଣିଜ୍ୟିକ ଟିକସ ଅଧିକାରୀ ଭାବେ କାର୍ଯ୍ୟ କରିଛନ୍ତି ଏବଂ ଜବତ ହୋଇଥିବା 4,73,000 ଟଙ୍କା ତାଙ୍କ ପତ୍ନୀ ରହୁଥିବା ଭୁବନେଶ୍ୱର ସ୍ଥିତ ମେଫେୟାର ରୋଡ଼ରେ ଥିବା ବାସଭବନରୁ ହିଁ ମିଳିଛି। ଜବତ ହୋଇଥିବା ଟଙ୍କାର ମୂଳ କ'ଣ, ତାର ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ଯଦି ଟଙ୍କା ଅର୍ଜନର ମୂଳ ଉତ୍ସ ବାବଦରେ ସନ୍ତୋଷଜନକ ଉତ୍ତର ଦେଇନପାରନ୍ତି, ତେବେ ଅଶ୍ୱିନୀ ସହ ତାଙ୍କ ପତ୍ନୀଙ୍କ ପ୍ରତି ଅଡ଼ୁଆ ବଢ଼ିପାରେ, ଏମିତି ଏବେ ଜଣାପଡ଼ୁଛି। ସେପଟେ ଦୁର୍ନୀତିଖୋର ବାବୁଙ୍କୁ ପୁଣି ଥରେ ଚେତାଇ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଅଶ୍ୱିନୀଙ୍କ କ୍ଷେତ୍ରରେ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ନିଲମ୍ବନ ହେବେ ବାମରା ତହସିଲଦାର। ଯେଉଁମାନେ ବି ଦୁର୍ନୀତି କରିବେ, କାହାରିକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଭିଜିଲାନ୍ସ ବିଭାଗ ନିୟମିତ ଭାବେ ଦୁର୍ନୀତିଖୋର ଅଧିକାରୀଙ୍କୁ ଧରି ଆସୁଥିବା ମଧ୍ୟ ଅଧିକାରୀଙ୍କ ମଧ୍ୟରେ ଦୁର୍ନୀତି କରିବା ପ୍ରବୃତ୍ତିରେ କୌଣସି ପରିବର୍ତ୍ତନ ଆସୁନଥିବା ଚିନ୍ତାର କାରଣ ପାଲଟିଛି।